ସୁକିନ୍ଦା କଳିଙ୍ଗନଗର ଥାର୍ଡ଼ ଆଇଆର୍ବି ବାଟାଲିୟନରେ ପାଳନ ହେଲା 76ତମ ସାଧାରଣତନ୍ତ୍ର ଦିବସ। ଯାଜପୁର ଜିଲ୍ଲା ସୁକିନ୍ଦା କଳିଙ୍ଗନଗର ଥାର୍ଡ଼ ଆଇଆର୍ବି ବାଟାଲିୟନ ତରଫରୁ ଅନୁଷ୍ଠିତ ହୋଇଯାଇଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଉତ୍ସବରେ ପ୍ୟାରେଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏହି ପ୍ୟାରେଡ଼ କାର୍ଯ୍ୟକ୍ରମରେ ତିନି ପ୍ଲାଟୁନ୍ ଫୋର୍ସ ସମେତ ଓଡ୍ରାଫ୍ ଟିମ୍ ଏବଂ ଆଦିବାସୀ ନୃତ୍ୟ ପରିବେଷଣ କରାଯିବା ସହ ତିନୋଟି ପ୍ରଜ୍ଞାପିତ ମେଢ଼ ଉପସ୍ଥିତ ଦର୍ଶକଙ୍କ ମନକୁ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୁର୍ଗପତି ୟାକୁବ ଖାନ ଯୋଗ ଦେଇଥିବା ବେଳେ ଦୁର୍ଗ ଉପଦୁର୍ଗପତି ସନ୍ତୋଷ ଦଣ୍ଡସେନା, parade commander Bankanidhi Nayak, deputy parade commander Barisa Soren, special officer Siddheswar Pradhan, adjutant officer Harinarayan Nayak, platoon commander Vivekananda Padhi, Krishnachandra Munda ଏବଂ ସରୋଜ ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ସୁକିନ୍ଦାର ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳସାମନ୍ତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଏବଂ ସୁକିନ୍ଦା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମେଢ଼ ମଞ୍ଚ ଆଡ଼କୁ ଅଗ୍ରସର ହେଉଅଛି। ଇକ୍ୱିପମେଣ୍ଟ ଦର୍ଶାଉଛି ଯେ ଜନସାଧାରଣଙ୍କ କୌଣସି ପ୍ରକାର ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ମେଢ଼ ମଞ୍ଚ ଆଡ଼କୁ ଅଗ୍ରସର ହେଉଅଛି। କିଭଳି ଭାବରେ ବିପଦରେ ପଡ଼ିଥିବା ଲୋକମାନଙ୍କୁ ବା କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଉଛି, କିଭଳି ଭାବରେ ରୋଡ ବ୍ଲକ୍ ହୋଇଥିଲେ କିଭଳି ଭାବେ କ୍ଲିୟର ଦୃଶ୍ୟ ଏବଂ ଫ୍ଲଡ୍ ସିଚୁଏସନରେ କିଭଳି ଭାବରେ ଉଦ୍ଧାର କରାଯାଉଛି ଲୋକମାନଙ୍କୁ, ତାର ଏକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରତୀକାତ୍ମକ ଛବି, ଯାହାର ନେତୃତ୍ୱ ନେଉଛନ୍ତି ହାବିଲଦାର ଗୁମାନ ସିଂ। ବା ଫସି ରହିଥିବା ଗାଡ଼ିକୁ କିଭଳି ଭାବରେ ଉଦ୍ଧାର କରାଯାଏ, ବିପଦରେ ପଡ଼ିଥିବା ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଏ, ତାର ଏକ ପ୍ରତୀକାତ୍ମକ ଛବି ଆପଣମାନେ ଦେଖିପାରୁଛନ୍ତି। ଜନସାଧାରଣଙ୍କୁ କେବେ ଛାଡ଼ିଦେବୁ ନାହିଁ, ସବୁବେଳେ ଆମେ ଜନସାଧାରଣଙ୍କ ସାଥିରେ ଅଛୁ। ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ। ଆପଣମାନେ ଦେଖୁଛନ୍ତି ଆମ ବ୍ୟାଣ୍ଡ ପ୍ଲାଟୁନ୍ ଦ୍ୱାରା ସୁମଧୁର ବାଦ୍ୟର ତାଳେ ତାଳେ ସୁନ୍ଦର ଅଙ୍ଗଭଙ୍ଗୀ ଏବଂ ବିଭିନ୍ନ ପ୍ରକାରର ଫର୍ମେସନର ଦୃଶ୍ୟ ଆମ ବ୍ୟାଣ୍ଡର ବୀର ଯବାନମାନଙ୍କ ଦ୍ୱାରା ଆପଣମାନେ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ। ବିଭିନ୍ନ ପ୍ରକାରର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବୁ ଏଇଭଳି ଏକ ବ୍ୟାଣ୍ଡ ଟିମ୍କୁ ପାଇ, ଏଇଭଳି ଏକ ଦୃଶ୍ୟ ଦେଖୁଥିବାରୁ ଆମର ଦୁର୍ଗ ପରିସରରେ।